ଭାଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 35 ଏବଂ 36। ଭୟାଦ୍ରୋଣାଦୁପରତଂ ମନ୍ୟନ୍ତେ ତ୍ୱାଂ ମହାରଥାଃ ଶ୍ରେୟାଂ ଚ ବହୁମତ ଭୃତ୍ୱା ୟସ୍ୟ ଲାଘବମ୍। ବ୍ୟାଖ୍ୟା: ଅନେକ ମହାରଥୀମାନେ ଅର୍ଜୁନଙ୍କ ପଳାୟନକୁ କିପରି ଦେଖିବେ, ତାହା ଭଗବାନ ବର୍ଣ୍ଣନା କରୁଛନ୍ତି। ଯେଉଁ ମହାରଥୀମାନଙ୍କ ଦୃଷ୍ଟିରେ ବହୁତ ସମ୍ମାନିତ ଥିଲ, ସେମାନେ ତୁମକୁ ଭୟ ଯୋଗୁଁ ଯୁଦ୍ଧରୁ ନିବୃତ୍ତ ହୋଇଛ ବୋଲି ମନେ କରିବେ। ଏହାପରେ ତୁମେ ସେମାନଙ୍କ ଦୃଷ୍ଟିରେ ନ୍ୟୁନ ବା ତୁଚ୍ଛ ହୋଇଯିବ। ଅର୍ଜୁନଙ୍କ ପରି ବୀର ଯଦି ଯୁଦ୍ଧ ତ୍ୟାଗ କରନ୍ତି, ତେବେ ଶତ୍ରୁପକ୍ଷର ବୀରମାନେ ଏବଂ ନିଜ ପକ୍ଷର ବୀରମାନେ ମଧ୍ୟ ଭାବିବେ ଯେ ସେ ଭୟରେ ପଳାୟନ କଲେ। ତାଙ୍କର ପ୍ରକୃତ କାରଣ କେହି ବୁଝିବେ ନାହିଁ, ବରଂ ତାଙ୍କୁ କାପୁରୁଷ କହି ଉପହାସ କରିବେ। ଶ୍ଲୋକ 36। ଅବାଚ୍ୟବାଦାଶ୍ଚ ବହୂନ୍ୟଦିଶ୍ୟନ୍ତି ତବାହିତାଃ ନିନ୍ଦନ୍ତସ୍ତୈବ ସାମର୍ଥ୍ୟଂ ତତୋ ଦୁଃଖତରଂ ନୁ କିମ୍। ବ୍ୟାଖ୍ୟା: ଅପଯଶର ଯନ୍ତ୍ରଣା କିପରି ହେବ, ତାହା ଭଗବାନ ଆହୁରି ବର୍ଣ୍ଣନା କରୁଛନ୍ତି। ତୁମର ଶତ୍ରୁମାନେ ତୁମର ସାମର୍ଥ୍ୟକୁ ନିନ୍ଦା କରି ଅନେକ ଅକଥନୀୟ କଥା କହିବେ। ଅଧିକ ଦୁଃଖଦାୟକ